अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ, ଏଇଟା କାହା ଚିଠି?
No, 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 ଚିଠି ନୁହଁ, ଚିଠି ନୁହଁ, ପେପରଟା ବେକାର, ନୋ କମ୍ପ୍ରମାଇଜ।
ଏ ରାଜୀବ ଭାଇ, ଏ ଯୋଉ ଟିନା ଭାଉଜ ଆମକୁ କୋଉ ମିଶନରେ ପଠେଇଦେଲେ କି ହୋ?
ଫସେଇବାର ପ୍ଲାନ୍ କ'ଣ କିରେ? ଆମେ ଅଲରେଡ଼ି ଟିନା କଥାକୁ ମାନିକି ଫସି ସାରିଲେଣି। ଟିନା ଆଉ ସିଦ୍ଧାର୍ଥ ମିଶିକି କ'ଣ ଖିଚଡ଼ି ରାନ୍ଧୁଛନ୍ତି ସେ କଥା ପ୍ରଭୁ ରାଧା ମାଧବ ବି ଜାଣନ୍ତି।
ଫସି ସାରିଛୁ ମାନେ ତମେ କ'ଣ କହୁଛ? ମାନେ ଆଗକୁ କିଛି ଗୋଟେ ଘଟିବାର ଅଛି କି?
ହୁଁ, ଅନୁମାନ ତ ସେମିତି ହେଉଛି, କିଛି ଗୋଟେ ବଡ଼ ଲାଫଡ଼ା ହବରେ ବାବା।
ମାନେ?
ମାନେ ହେଲା ଆଜ୍ଞା, ନା ଟିନା କିଛି କହିଲା ନା ସିଦ୍ଧାର୍ଥ ସେପଟୁ କିଛି କହୁଛି। ଏମିତି ଚୁପଚାପ ପରିସ୍ଥିତି ଗୋଟେ ବଡ଼ ଝଡ଼ ଆସିବାର ସୂଚନା। ଟିନା କଥାକୁ ମାନିବାଟା ବହୁତ ବଡ଼ ବିପଦରେ ବାବା। ସିଦ୍ଧାର୍ଥ ତା ସାଙ୍ଗରେ ମିଶିକି କ'ଣ କରୁଛି ସେ କଥା ଭଗବାନ ହିଁ ଜାଣନ୍ତି। ମୋତେ ଯାହା ଲାଗୁଛି ହାପି, ଆମେ ଦୁଇ ଜଣ ଯାକ ଆଜି ବଳି ପଡ଼ିବାରେ। ଆଉ ଯଦି ତାନ୍ତ୍ରିକ ଫାନ୍ତ୍ରିକ କଥା ହେଇଥିବ ତାହେଲେ ମୋ ନନ୍ଦା ବିଚାରୀ ତା ଏକମାତ୍ର ସ୍ୱାମୀକୁ ହରେଇ ବସିବେ।
ଏ ରାଜୀବ ଭାଇ, ତମେ ତମ କଥା ଚିନ୍ତା କରୁଛ ବୁଝିଲ, ଆଉ ମୁଁ କହୁଛ କ'ଣ? ମାନେ ତମ କଥା ଶୁଣିକି ମୋତେ ଡର ଲାଗିଲାଣି ବୁଝିଲ।
ଟିକେ ଧୈର୍ଯ୍ୟ ଧର, ଟିକେ କାଠେଇ ଯା, କାଠେଇ ଯା। ନିମାପଡ଼ା ଆଗେ ପହଞ୍ଚି ଯାଉ, ତାପରେ ଦେଖିବା କ'ଣ ହେଉଛି।
ଏ ପ୍ରଭୁ, ପ୍ରଭୁ, ଏ ପ୍ରଭୁ, ଆମକୁ ଟିକେ ରକ୍ଷା କର ପ୍ରଭୁ।
ଏ ସିଦ୍ଧାର୍ଥ ରିଙ୍ଗ କଲାଣି।
ଫୋନ ଉଠା, ଫୋନ ଉଠା, ଫୋନ ସ୍ପିକର ଦିଅ, ସ୍ପିକର ଦିଅ।
ର ର, ଦଉଛି, ଏଇ ନେ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସିଦ୍ଧାର୍ଥ, ଧରି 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 ସିଦ୍ଧାର୍ଥ, ଥାଉ ଥାଉ ଥାଉ, ମୁଁ ଆଉ ହାପି ଦି ଜଣ ଯାକ ଭିତରୁ ପୁରା ହଲିଗଲୁ। ତୁ ଆଉ ଟିନା ମିଶିକି କ'ଣ କରୁଛ ରେ? କାହିଁକି ଆମକୁ ଏ ମିଶନରେ ଟାଣୁଛ କହିଲୁ?
ଆରେ ସବୁ କିଛି କହିବି, ଦି ଜଣ ଆଗେ ଆସ।
ଭାଇ ଆସ କ'ଣ? ତୁ ଏଇନେ କହ, ତୁ ଏଇନେ କହ, ଆମକୁ ଆଉ ସସ୍ପେନ୍ସରେ ରଖନି, ତୁ କହ ଏଇନେ।
ହଁ, କହ କହ କହ।
ଓ ଗଡ୍, ଦି ଜଣ ଏତେ ଡରୁଛ କ'ଣ ପାଇଁ? ହଉ କହୁଛି ଶୁଣ।
ମାୟାଙ୍କ ଜିନିଷପତ୍ରରୁ ମୋତେ କିଛି ନା କିଛି ଜିନିଷ ଏମିତି ମିଳିଯିବ ଯେଉଁଥିରୁ ମୁଁ ଜାଣିପାରିବି ଯେ ସେ କିଏ ଆଉ ଏ ଘରକୁ କାହିଁକି ଆସିଛନ୍ତି, ଟିଙ୍ଗା ବାବୁଙ୍କୁ ନିଜ ସ୍ୱାମୀ ବୋଲି କହିକି ଏ ଘରେ କାହିଁକି ରହୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।